ଦୀପାବଳିରେ କାହିଁକି ମା ଲକ୍ଷ୍ମୀଙ୍କ ସହ ଗଣେଶଙ୍କୁ ପୂଜା କରାଯାଏ? କଣ ରହିଛି ରହସ୍ୟ? କାହିଁକି ଦୀପାବଳିରେ ଉଭୟଙ୍କୁ ପୂଜା କରାଯାଏ? ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଦୀପାବଳି ପର୍ବରେ ସବୁ ଲୋକଙ୍କ ଘରେ ଗଣେଶ ଓ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କିନ୍ତୁ ଉଭୟଙ୍କୁ ଏକାଠି ପୂଜା କରିବାର କାରଣ ଖୁବ୍ କମ୍ ଲୋକ ଜାଣନ୍ତି। ତେବେ କାହିଁକି ଦୀପାବଳିରେ ମା ଲକ୍ଷ୍ମୀଙ୍କ ସହ ଗଣେଶଙ୍କୁ ପୂଜା କରାଯାଏ, ଆଜି ଆମେ ଜାଣିବା। ଦୀପାବଳିରେ ଆମେ ଧନର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରୁ, କିନ୍ତୁ ସମସ୍ତେ ଜାଣନ୍ତି ଯେ ଭଗବାନ ଗଣେଶ ବାଧା ବିଘ୍ନର ବିନାଶକାରୀ ଏବଂ ରିଦ୍ଧି ସିଦ୍ଧ ପ୍ରଦାନକାରୀ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭରେ ଗଣେଶଙ୍କୁ ପ୍ରଥମ ସ୍ଥାନ ଦିଆଯାଏ। ଗଣେଶ ପ୍ରଥମ ପୂଜ୍ୟ ହେବାର ବରଦାନ ପାଇଛନ୍ତି ଏବଂ ଏହି ବର ତାଙ୍କୁ ସ୍ୱୟଂ ତାଙ୍କ ପିତା ଶିବଶଙ୍କର ଦେଇଛନ୍ତି। ଗଣେଶଙ୍କ ପୂଜା ନ କରି କୌଣସି ଦେବାଦେବୀଙ୍କର ପୂଜା ହୋଇନଥାଏ। କୌଣସି କାମ ଆରମ୍ଭ କଲେ ବାଧା ବିଘ୍ନ ଆସିଥାଏ, କିନ୍ତୁ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ବାଧା ବିଘ୍ନ ଦୂରେଇ ଯାଇଥାଏ। ଏଥିପାଇଁ ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଇଥାଏ। ଶ୍ରୀ ଗଣେଶଙ୍କୁ ସମ୍ପୂର୍ଣ୍ଣ ଶିକ୍ଷା ଏବଂ ବୁଦ୍ଧିର ପ୍ରଭୁ ବୋଲି କୁହାଯାଏ। ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ପୂଜା କରିବାର ସବୁଠାରୁ ବଡ଼ କାରଣ ହେଉଛି, ଧନ ସହିତ ଜ୍ଞାନ ସର୍ବଦା ଆପଣଙ୍କ ସହିତ ରହିବ। ବୁଦ୍ଧି ବିନା କେବଳ ଧନର କିଛି ଅର୍ଥ ନଥାଏ। Bureau report, BNS live.